Friends, welcome to BBN Study and Research Center. Odisha High Court ତରଫରୁ ବହୁତ ବଡ଼ ଭେକେନ୍ସି ଆସିଯାଇଛି। କ'ଣ? Recruitment post of junior grade typist and data entry operator ବା ଡିଓର ଭେକେନ୍ସି ଆସିଯାଇଛି। ପୁରା ଡିଟେଲ୍ସରେ ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଅନ୍ୟ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ହେଲେ। ତ online application invite eligible candidate for recruitment 35 ବା 35 post of junior grade typing, data entry operator, group C and court establishment pay scale 19,900ରୁ 63,000 ମଧ୍ୟରେ ମିଳିବ। ତ କେତେ ଭେକେନ୍ସି ଅଛି? 35ଟି ଭେକେନ୍ସି ଅଛି। ତ ଭେକେନ୍ସି ଅଛି, ପୋଜିସନ୍ କହିବାକୁ ଗଲେ କ'ଣ, ୟୁଆର୍ କାଟାଗୋରୀରେ ହେଉଛି କେତେ? 16 5, ମାନେ ଟୋଟାଲ୍ ଭେକେନ୍ସି 35 ଅଛି, ଯେଉଁଠି ୟୁଆର୍ କାଟାଗୋରୀରେ 16 ଜଣ ପିଲା ପୁଅ ପିଲାମାନଙ୍କ ପାଇଁ, 5 ଜଣ ଝିଅ ପିଲାମାନଙ୍କ ପାଇଁ। ଏସ୍ଇବିସିରେ ଚାରିଟି ପୋଷ୍ଟ ଅଛି, ଯେଉଁଠି ଚାରୋଟି, ସରି, ଚାରୋଟି ଝିଅ ପିଲା, ସରି, ଯାହା ଚାରୋଟି ପୁଅ ପିଲାମାନଙ୍କ ପାଇଁ, ଗୋଟିଏ ଝିଅ ପିଲାମାନଙ୍କ ପାଇଁ। ଏସ୍ଟିରେ ହେଉଛି ଏମିତି ନଅଟି ଝିଅ ପୁଅ ପିଲାମାନଙ୍କ ପାଇଁ ଏବଂ ତିନୋଟି ଝିଅ ପିଲାମାନଙ୍କ ପାଇଁ ଏବଂ ଏସ୍ ସି କାଟାଗୋରୀ ହେଉଛି ଛଅଟି ପୁଅ ପିଲାଙ୍କ, ଦୁଇଟି ଝିଅ ପିଲାମାନଙ୍କ ପାଇଁ। ତ ଏମିତି ହେଇକରି ଭେକେନ୍ସି ଟୋଟାଲ୍ 35ଟି ଭେକେନ୍ସି ଅଛି। ଏଜ୍ କହିବାକୁ ଗଲେ ଆପଣଙ୍କ 21 ବର୍ଷରୁ 32 ବର୍ଷ ମଧ୍ୟରେ ହେଇଥିଲେ ଏହା ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଏବଂ computer skill, typing skill minimum 40 word per minute of computer, should be pass PGDCA course in computer. ତ ଆପଣ ଗ୍ରାଜୁଏସନ୍ କରିଥିବେ, ପ୍ଲସ୍ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର, ପ୍ଲସ୍ ଆପଣଙ୍କ PGDCA computer certificate ନିହାତି ଦରକାର। ଏକ୍ଜାମ୍ ଫି କହିବାକୁ ଗଲେ କେତେ? 500 ଟଙ୍କା ଅଦର କାଟାଗୋରୀ ପାଇଁ ଏବଂ ST, SC, OBC ଏବଂ ଇଏ PWD candidate ପାଇଁ ଏକ୍ଜାମ୍ ଫି ନାହିଁ। ଫ୍ରିରେ ଆପଣ ଆପ୍ଲାଏ କରିପାରିବେ। ତ ଏହା ଆପ୍ଲାଏ କେମିତି କରିବେ? ଏହା ଅନଲାଇନ୍ ଆପ୍ଲାଏ କରିପାରିବେ। Candidate advise visit website of High Court of Odisha, www.odishahighcourt.nic.in login କରିକି ଆପଣ ଆପ୍ଲାଏ କରିପାରିବେ। ଏହା 2 ତାରିଖରୁ ଷ୍ଟାର୍ଟ ହେଇଯିବ। The link of submission online, ତ କେତେ ତାରିଖ? The link of submission of online application be available court website 10 AM of 2 ତାରିଖ ବା ନେକ୍ସଟ ମାସର 2 ତାରିଖରୁ ଏହା ଷ୍ଟାର୍ଟ ହେଇଯିବ। ତ ସମସ୍ତେ ଆପ୍ଲାଏ କରିବେ। ଏହି ଇନଫର୍ମେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.